ଅସ୍ତିତ୍ବ ହରାଇଲାଣି ଭାରତର ପ୍ରମୁଖ ଏବଂ ଏକମାତ୍ର ଅସ୍ତିଶ୍ୱର ମନ୍ଦିର। ପୂର୍ବପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ମୃତ୍ୟୁ ପରେ ଅସ୍ଥି ବିସର୍ଜନ ଅନିବାର୍ଯ୍ୟ। ତେବେ ପ୍ରତ୍ୟେକ ପରିବାର ନିଜର ପିତୃପୁରୁଷଙ୍କ ପାଇଁ ଏହି କାର୍ଯ୍ୟ କରୁଥିବା ବେଳେ ସାରା ଭାରତରେ ଆହ୍ଲାବାଦର ତ୍ରିବେଣୀ ସଙ୍ଗମ ଓ ଓଡ଼ିଶାର ଯାଜପୁରରେ ସିଦ୍ଧେଶ୍ୱର ପୀଠ ରହିଛି। କିନ୍ତୁ ପୁରାଣରେ ଯେଉଁ ସ୍ଥାନରେ ମହାତ୍ମ୍ୟ ରହିଛି, ସେହି ସ୍ଥାନରେ ଅସ୍ତିତ୍ବ ହରାଇବାକୁ ବସିଲାଣି ଅସ୍ତିଶ୍ୱର ମନ୍ଦିର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ପୀଠ ସାରା ଭାରତରେ ନିଆରା। ରାଜା ଯଯାତି କେଶରୀଙ୍କ ସମୟରେ ମନ୍ଦିର ନିର୍ମାଣ ହୋଇଥିଲା, କିନ୍ତୁ ଆଜି ଏହି ମନ୍ଦିର ମାଟିରେ ମିଶିବାକୁ ବସିଛି। ଏହି ସ୍ଥାନରେ ଥିବା ଅସ୍ତିଶ୍ୱର ମନ୍ଦିରକୁ ସାକ୍ଷୀ ରଖି ଲୋକେ ନିଜ ପିତୃପୁରୁଷଙ୍କ ଆତ୍ମାର ମୋକ୍ଷ ପ୍ରାପ୍ତି ପାଇଁ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରନ୍ତି। ଏହି ସ୍ଥାନ ସାରା ଭାରତରେ ବିରଳ ହୋଇଥିବା ବେଳେ ପୁରା ଭାରତରୁ ଲୋକେ ଏଠାରେ ଆସି ଅସ୍ଥି ପକାଇବାକୁ ଭିଡ଼ ଲଗାନ୍ତି। କିନ୍ତୁ ପ୍ରଶାସନିକ ଅଣଦେଖା ପାଇଁ ଆଜି ଏହି ପ୍ରାଚୀନ ମୁଖସାକ୍ଷୀ ନଷ୍ଟ ହେବାକୁ ବସିଛି। ମନ୍ଦିରର ଅନେକ ଅଂଶ ଭାଙ୍ଗିଗଲାଣି ତ ଆଉ କେଉଁଠି ଗଛ ଉଠିଗଲାଣି। ଏଭଳି ଅବସ୍ଥାରେ ମନ୍ଦିର ଭିତରେ ପଶି ପୂଜା କରିବାକୁ ମଧ୍ୟ ଭୟ କରୁଛନ୍ତି ସେବାୟତ।
ମନ୍ଦିରଟି ଭଗ୍ନ ଅବସ୍ଥା ହେଲାଣି। ଗୋଟେ ମନ୍ଦିର କରାଉଛୁ ଆମେ, ଯାହାକି ଭଗ୍ନ ଅବସ୍ଥାରେ ଥିଲା ଏ ମନ୍ଦିର, ନୂଆ ମନ୍ଦିର କରାଉଛୁ ଆମେ, ମାଗି ଯାଚି କରାଉଛୁ। ଯାହାକି ଏଠି ଯେଉଁ ତୀର୍ଥସ୍ଥାନ, ରାତି ପାଇଲେ ଶହ ଶହ ଲୋକ ଏଠି ଅସ୍ଥିକ୍ଷେପଣ କରୁଛନ୍ତି, ସବୁ ଆସିଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ ଆ ପ୍ରତି କିଛି କେହି ଦୃଷ୍ଟି କେହି ଦେଉନାହାନ୍ତି। ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତେ, ବହୁତ ସେବାୟତ ପ୍ଲସ୍ ହେଉଛି ବାହାରୁ ଯେଉଁମାନେ ଆସନ୍ତି ଉପକୃତ ହୁଅନ୍ତେ।
ମନ୍ଦିର ଏଠି ତ ବି ବହୁତ ପୁରାତନ ମନ୍ଦିର, କିନ୍ତୁ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମନ୍ଦିର ଭାଙ୍ଗିରୁଜି ଗଲାଣି। ତାର ପୁନରୁଦ୍ଧାର ପାଇଁ ଯଦି ସରକାର ଏଥିପ୍ରତି ପଦକ୍ଷେପ ନିଅନ୍ତେ, ତାହେଲେ ବହୁତ ଏଠି ଉନ୍ନତି ହୁଅନ୍ତା।
କେବଳ ଅସ୍ତିଶ୍ୱର ନୁହେଁ, ଏହି ସ୍ଥାନରେ ଏକମାତ୍ର ଶ୍ମଶାନେଶ୍ୱର ମନ୍ଦିର ମଧ୍ୟ ରହିଛି, ଯାହାକୁ ସାକ୍ଷୀ ରଖି ଏଠାରେ ଶବଦାହ ମଧ୍ୟ କରାଯାଇଥାଏ। କିନ୍ତୁ ଆଜି ସେ ଶ୍ମଶାନରେ ସରକାରୀ ପ୍ରକଳ୍ପ ଗଢ଼ି ଉଠିଥିବା ବେଳେ ମନ୍ଦିର ଅଧା ମାଟିରେ ପୋତି ହୋଇଯାଇଛି। ତେବେ ଖୁବ୍ ଶୀଘ୍ର ଆଲୋଚନା କରି ମନ୍ଦିରର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ଯାଜପୁର ଉପଜିଲ୍ଲାପାଳ।
ଜାଗାର କି ଡେଭଲପମେଣ୍ଟ କିଛି ନାହିଁ। ଦୋକାନ ଘର ଦ୍ୱାରା ମନ୍ଦିର ଗଛ ଉପରେ, ମନ୍ଦିର ଉପରେ ଗଛ ଚଢ଼ିଗଲାଣି, ରଙ୍ଗଟିଏ ମରା ହେଉନି, ବାଜା ପଇସା ନାହିଁ। ଏଇ ଯେଉଁ ପ୍ରକାର ସବୁ ଅସୁବିଧା, ତାକୁ ଡେଭଲପମେଣ୍ଟ କରିବା ନିହାତି ଦରକାର।
ଆମେ ଏଇ ଯେଉଁ ଘାଟ, ସିଦ୍ଧେଶ୍ୱର ଘାଟ କଥା କହୁଛନ୍ତି, ସେଇଟାକୁ ଆମେ ଦେଖିବୁ। ଆମେ ଏଣ୍ଡାଉମେଣ୍ଟ କମିଶନ ସହିତ କଥା ହେବୁ ଏବଂ ମ୍ୟାନେଜିଂ ଟ୍ରଷ୍ଟି ତାର ଯେଉଁମାନେ ଅଛନ୍ତି ଟ୍ରଷ୍ଟି ସହିତ ତାଙ୍କୁ କଥା ହେବୁ। ଏ ମନ୍ଦିରର କେମିତି ପୁନରୁଦ୍ଧାର ହେଇପାରିବ, ନିଶ୍ଚୟ ତା ପାଇଁ ପଦକ୍ଷେପ ନେବୁ।
ତେବେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଅସ୍ତିଶ୍ୱର ଓ ଶ୍ମଶାନେଶ୍ୱର ମନ୍ଦିର ଉପରେ କେବେ ପଡୁଛି ପ୍ରଶାସନର ନଜର, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।